ସେ 15 ଦିନ ଆମକୁ ଦେଖି ନେବ, 15 ଦିନ ଆମକୁ ଉଠେଇ ନେବ, 15 ଦିନ ଆମକୁ ମାରିଦେବ ବୋଲି ଧମକ ଦେଇଛି।
ସେ ତ ନିଜେ ପାଗଳ ହେଇସାରିଛି। ଆଉ ସେ ଝିଅଟି ତାର ଭିଜୁଆଲ ଗୁଡ଼ାକ ଯଦି ନିଜେ 4-5 ଥର ଦେଖିବ, ସେ ନିଜେ ପାଗଳ ହେଇଯିବ। ଯଦି ସେ ମାଦକ ଦ୍ରବ୍ୟ ଖାଇକିରି କହୁଥିବ, ତାହେଲେ ସେଇଟା ବନ୍ଦ କରୁ। ଯେମିତି ଆମେ ସୋସାଇଟିରେ ବଞ୍ଚୁଛେ, ସୋସିଆଲ ଲୋକ ମଣିଷ ହେଇକିରି ବଞ୍ଚୁ, ତାର ବଞ୍ଚିବାର ଅଧିକାର ଅଛି, କିନ୍ତୁ ଅନ୍ୟାୟ ଅନୀତି ନ କରୁ। ତାର ଯେଉଁ ରଙ୍ଗ ମାରିବାଟା ବି ଶାଳୀନତା ନଥିଲା। କାହିଁକି ନା ଯେହେତୁ ବୟସ୍କ ଲୋକ, ପାଦରେ ରଙ୍ଗ ଦିଆଯାଏ। ସେ ରୀତିମତ ଭିଡ଼ିଓ ବନେଇକିରି ସୁରଭାଇଙ୍କ ଗାଲରେ ରଙ୍ଗ ଘଷି ଚାଲିଲା।
ପ୍ରତିଥର ଭଳି ଏଥର ମଧ୍ୟ ନିଶା ମହାରଣାଙ୍କୁ ନେଇ ଓଡ଼ିଶାରେ ଚହଳ ସୃଷ୍ଟି ହେଉଛି। କିନ୍ତୁ ଏଥର ସୋସିଆଲ ମିଡିଆ ପ୍ଲାଟଫର୍ମ ନୁହେଁ, କଂଗ୍ରେସ ଭବନରେ ସୃଷ୍ଟି ହୋଇଛି ଚହଳ। ଯେଉଁଭଳି ଭାବରେ ଆମେ ଘଟଣା ଦେଖିଥିଲେ, ହୋଲିରେ ସେ କଂଗ୍ରେସ ଭବନରେ ଏଣ୍ଟ୍ରି ନେଇଥିଲେ, ସୁରଭାଇଙ୍କୁ ରଙ୍ଗ ଲଗାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ବିରୋଧ କରାଯାଇଥିଲା, ସେ ଏ ନେଇ ସୋସିଆଲ ମିଡିଆରେ ଗାଳିଗୁଲଜ ମଧ୍ୟ କରିଥିଲେ। ତେବେ ୟାକୁ ନେଇ ବର୍ତ୍ତମାନ ମହିଳା ଥାନାରେ ତାଙ୍କ ଏଗେନଷ୍ଟରେ କେସ୍ କରାଯାଇଛି, ତାଙ୍କ ଏଗେନଷ୍ଟରେ ଏଫଆଇଆର ଦର୍ଜ କରାଯାଇଛି। ଚାଲନ୍ତୁ କଥା ହେବା ପ୍ରକୃତରେ ସେଦିନ କ'ଣ ଘଟଣା ଘଟିଥିଲା ଏବଂ କ'ଣ ରହିଛି ଏ କେସ୍ର ସତ୍ୟାସତ୍ୟ।
ଜୟ ଜଗନ୍ନାଥ। ମୁଁ ତ ସେଦିନ ଘଟଣାରେ ନଥିଲି। ଆମର ଗୋଟେ ଆଶ୍ରମ ଅଛି, ଆଶ୍ରମରେ ଥିଲି। ମୁଁ ସନ୍ଧ୍ୟାବେଳେ ଦେଖିଲି, ହଠାତ୍ ଫେସବୁକ୍ ଖୋଲିଲା ବେଳକୁ ଘଟଣା ଘଟିଛି। ଆମର ଗ୍ରୁପରେ ପକେଇଛନ୍ତି ଏମିତି ହେଇଛି। ତାର ସବୁ ଜିନିଷ ପଚରା ପଚରି କଲା ପରେ ଆମେ ଜାଣିଲୁ ଯେ ସେ ଯେଉଁ ନିଶା ମହାରଣା ନାମୀ ଯେଉଁ ମହିଳାଟି, ସେ ଆସିଥିଲା କଂଗ୍ରେସ ଭବନ। ଆସିଲା ପରେ ଆମର ଯିଏ ଅଛନ୍ତି ଜ୍ୟେଷ୍ଠ ନେତା ସୁରଭାଇ, ତାଙ୍କ ସାଙ୍ଗରେ ରଙ୍ଗ ଫଙ୍ଗ ମାରିବାକୁ ସେ ଆସିଥିଲା। ତାପରେ ଏଇମାନେ 2-3 ଜଣ ମହିଳା ଆମର ଥିଲେ, ମହିଳା କର୍ମୀ ଥିଲେ। ତେଣୁ ସିଏ ଯେତେବେଳେ ଦେଖିଲେ, ତାର ଯେଉଁ ରଙ୍ଗ ମାରିବାଟା ବି ଶାଳୀନତା ନଥିଲା। କାହିଁକି ନା ଯେହେତୁ ବୟସ୍କ ଲୋକ, ପାଦରେ ରଙ୍ଗ ଦିଆଯାଏ। ସେ ରୀତିମତ ଭିଡ଼ିଓ ବନେଇକିରି ସୁରଭାଇଙ୍କ ଗାଲରେ ରଙ୍ଗ ଘଷି ଚାଲିଲା। ଘଷି ଚାଲିଲା ପରେ ଏମାନେ ଦେଖିଛନ୍ତି, ସୁରଭାଇକି ସମସ୍ତେ ରେସପେକ୍ଟ ଦିଅନ୍ତି, ଭଲ ପାଆନ୍ତି, ତେଣୁ ସେ ପିତୃତୁଲ୍ୟ। ତେଣୁ ରଙ୍ଗ ମାରିବା ତରିକାଟା ତାର କାହିଁ ଠିକ୍ ନଥିଲା ମୋ ଭାବନାରେ, ଅନ୍ୟମାନଙ୍କ ପାଇଁ କ'ଣ ହେଇଥାଏ। ତାପରେ ଆଉ କ'ଣ ଥିବ ନାହିଁ। ତାପରେ ଏମାନେ କ'ଣ କରିଛନ୍ତି, ତାକୁ ଧରିକିରି ଯେତେବେଳେ ରାଗିଛନ୍ତି, ତାକୁ ଧରିକିରି ଆଣି ତା ଗାଡ଼ି ପାଖରେ ଛାଡ଼ି ଦେଇଛନ୍ତି। ସେ ଆସିଛି। ତାପରେ ଗଲା ପରେ ସେ ବହୁତ ଅସଭ୍ୟ ଭାଷାରେ, ଯେତିକ ଭାଷା ଅଛି, ଏମାନଙ୍କ ନାଁରେ ଗାଳି ଗୁଲଜ କରି, ୟାଙ୍କୁ ସବୁ ଅସଭ୍ୟ ଲାଙ୍ଗୁଏଜ କହି, ଟୋଟାଲ କଂଗ୍ରେସ ଆମର ପାର୍ଟିକି ଆରମ୍ଭରୁ ପୁରା ସେଣ୍ଟରରୁ ଆରମ୍ଭ କରି ଷ୍ଟେଟ୍ ପର୍ଯ୍ୟନ୍ତ ସେ ଗାଳିଗୁଲଜ କରିଛି। ସେ ଲାଙ୍ଗୁଏଜ ଆମେ କହିପାରିବାନି। ସେ ଲାଙ୍ଗୁଏଜ ଯଦି ପ୍ରକୃତ ପ୍ରଶାସନ ତଦନ୍ତ କରି ତାକୁ ଧରିବ, ତାକୁ ଆରେଷ୍ଟ କରିବା କଥା। କାରଣ ତା ଭାଷା ତୁଳନାରେ ସେଦିନ ଯେଉଁ ବ୍ୟବହାର କଂଗ୍ରେସ ଭବନରେ କିଛି ବଡ଼ ଜିନିଷ ନୁହେଁ। ତେଣୁ ମୁଁ ଭାବୁଛି ତାକୁ ଡକେଇ ଏଠୁ ଆମେ ସେଇ ହିସାବରେ ଆଜି ସମସ୍ତେ ଯେତେବେଳେ ପଦକ୍ଷେପ ନେଲେ, ଆମର ସବୁ ଆମେ ସବୁ ଯେତେବେଳେ ଜାଣିଲୁ, ତା ନାଁରେ କମ୍ପ୍ଲେନ୍ ଦେବାକୁ ମହିଳା ଥାନାକୁ ସମସ୍ତେ ଆସିଛନ୍ତି। ଆମେ ମଧ୍ୟ ଯେହେତୁ ପାର୍ଟିରେ ଅଛୁ, ଆସିଛୁ। ତେଣୁ ଆକୁ ତଦନ୍ତ କରାଯାଇକିରି ଦୋଷୀକି ଦଣ୍ଡ ଦିଆଯାଉ, ପୁନର୍ବାର ଏଇ ଅସୁବିଧା ସେ ନ କରୁ, ଆତ୍ମସମ୍ମାନ ସ୍ୱାଭିମାନରେ କାହାର ଆଞ୍ଚ ନ ଆଣୁ, ସମସ୍ତଙ୍କୁ ସଦ୍ବ୍ୟବହାର କରୁ, ଭଲ ବ୍ୟବହାର କରୁ, ଭଲ ମଣିଷ ଭଳି ବଞ୍ଚୁ, କିଛି ଅସୁବିଧା ନାହିଁ। ନହେଲେ ଗୋଟିଏ ଲେଡ଼ି ପାଇଁକି ଓଡ଼ିଶାବାସୀ ଅତିଷ୍ଠ ହେଇପଡ଼ିଲେଣି। ସେ ତ ନିଜେ ପାଗଳ ହେଇସାରିଛି। ଆଉ ସେ ଝିଅଟି ତାର ଭିଜୁଆଲ ଗୁଡ଼ାକ ଯଦି ନିଜେ 4-5 ଥର ଦେଖିବ, ସେ ନିଜେ ପାଗଳ ହେଇଯିବ। ଯଦି ସେ ମାଦକ ଦ୍ରବ୍ୟ ଖାଇକିରି କହୁଥିବ, ତାହେଲେ ସେଇଟା ବନ୍ଦ କରୁ। ଯେମିତି ଆମେ ସୋସାଇଟିରେ ବଞ୍ଚୁଛେ, ସୋସିଆଲ ଲୋକ ମଣିଷ ହେଇକିରି ବଞ୍ଚୁ, ତାର ବଞ୍ଚିବାର ଅଧିକାର ଅଛି, କିନ୍ତୁ ଅନ୍ୟାୟ ଅନୀତି ନ କରୁ।
ମ୍ୟାମ୍, ଆମେ ଯେଉଁ ଭଳି ଭାବେ ଦେଖିଥିଲେ, ସେ କହିଛନ୍ତି ମୋର ଜାତି ନେଇକି
ତା ଜାତି ବା ନିଜେ ସେ ଅପମାନ ଦେଇଛି, ତା ଜାତିକି ନିଜେ ଅପମାନ ଦେଇଛି। ସେ ବା ମହାରଣା କହିଛି, ସେ ମଲ୍ଲିକ, ସେ ତ ନିଜେ କହୁଛି ମୁଁ ମହାରଣା ଆଫିଡେଭିଟ୍ କରିଛି, ଆଉ ତା ଜାତିରେ କୋଉଠୁ ଆସିଲା?
ମ୍ୟାମ୍, ଆକ୍ଚୁଆଲି ସେଦିନ ପ୍ରକୃତରେ କଂଗ୍ରେସ ଭବନକୁ ତାଙ୍କୁ କେହି ଡାକିଥିଲେ ନା ସେ ନିଜେ ଆସିଥିଲେ?
ସେଇଟା ସିଏ ଜାଣିଥିବ କିଏ ଡାକିଛି। ଯଦି ଲେଡ଼ିସ୍ ମାନେ ଡାକି ନାହାନ୍ତି, ଆମେ ଜାଣିବାର ତ କେହି ଡାକି ନଥିବେ। ଯଦି ଡାକିଥାନ୍ତେ ବାହାର କାହିଁ କଲେ? ଅତିଥିକି ଡାକିକି କ'ଣ ବାହାର କରନ୍ତି? ବିନା ନିମନ୍ତ୍ରଣରେ ଯେଉଁ ଜାଗାକୁ ଯାଆନ୍ତି ତାଙ୍କୁ ଭକୁଆ ବୋଲି କୁହାଯାଏ। ତାକୁ ଯେଉଁମାନେ ଡାକିଥିଲେ, ଆଉ କେହି ତାଙ୍କୁ ଡାକି ନାହାନ୍ତି। ସିଏ ଇଏ କରିଛନ୍ତି, ଯେଉଁ ଡାକିବା କଥା କହୁଛନ୍ତି, ଏଇଟା ହେଉଛି ବାହୁଲ୍ୟ। ତେଣୁ ସେ ତାଙ୍କର ଡାକିବାର କିଛି ମହତ୍ତ୍ୱ ନାହିଁ, ସେମାନେ ଡାକି ନାହାନ୍ତି, ବୁଝିଲେ।
ତେଣୁ ସିଏ ଆପଣମାନେ ତ ମାନେ ସବୁ ଜିନିଷ ଜାଣୁଛନ୍ତି, ତାର କହିବାର ବି ମୋତେ ଡାକିଲେ, ତତେ ଡାକିଥିଲେ କାହିଁକି ଛାଡ଼ିଥାନ୍ତେ? ତେଣୁ ସୁଧୁରି ଯା, ଭଲ ମଣିଷଟି ହୁଅ, ଭଲ ମଣିଷ ହେଇ ରହିବାଟା ଉଚିତ। ଆଉ ଫର୍ଦର ଏଇଟା ପୁନରାବୃତ୍ତି ନ ହଉ।
ଯୋଉ ଘଟଣାଟି ଘଟିଲା, ନିଶା ମହାରଣାଙ୍କୁ ପ୍ରକୃତରେ କଣ ଡକା ଯାଇଥିଲା କଂଗ୍ରେସ ଭବନକୁ ନା ସେ ନିଜେ ଆସିଯାଇଥିଲେ?
ନା, ବିଲକୁଲ ତାକୁ କେହି ବି ଡାକି ନାହାନ୍ତି। ସେ ଯୋଉ କହୁଛି ମୋତେ କଂଗ୍ରେସ ଭବନକୁ ଡାକିଥିଲେ, କହିଲା ସୁର ଭାଇ ଡାକିଥିଲେ, ସେଇଟା କିନ୍ତୁ ମିଛ କଥା ବିଲକୁଲ। ସୁର ଭାଇ ତ, ସୁର ଭାଇ ପାଖରେ ମୋବାଇଲ ବି ନାହିଁ। ସୁର ଭାଇ ତାକୁ ଡାକିଲେ କେତେବେଳେ? ତାକୁ ଯିଏ ଡାକିଛି ଓପନ ଧରା ପଡ଼ିବ, କିଏ କ'ଣ କରୁଛି ସବୁ ଜଣା ପଡ଼ିଯିବ, ସେଟାରେ କିଛି ଚିନ୍ତା ନାହିଁ। କିନ୍ତୁ ସେ ଯେଉଁ ଦଳ ବିରୋଧୀ ଦଳକୁ ଶୋଧୁଛି, ସେଇଟା ନାଁରେ ଆମେ ଏଫଆଇଆର ଦେବା ପାଇଁ ଆସିଛୁ। ତାପରେ ସେ ସୋସିଆଲ ମିଡ଼ିଆରେ ଭାଷା ଖରାପ କରୁଛି, ସେ ସୁଧୁରି ଯିବା ପାଇଁ ଆମେ ଏଠିକି ଆସିଛୁ ତା ନାଁରେ ଏଫଆଇଆର ଦେବା ପାଇଁ।
ଆଜ୍ଞା, ସେ ସୁର ଭାଇଙ୍କୁ ଯେତେବେଳେ ରଙ୍ଗ ଲଗେଇଥିଲେ, ସେ କାହିଁ ତାର କୌଣସି ପ୍ରତିରୋଧ କରିନଥିଲେ?
ସେ ଆମେ ଯେତେବେଳେ ସେ ଯେ ମୁଁ ତାକୁ ଚିହ୍ନିନି କି ଜାଣିନି, ସିଧା କଥା, ମୁଁ ତାକୁ ଚିହ୍ନିନି ଜାଣିନି, କାରଣ ସେଇଭଳିଆ ମହିଳାକୁ ମୋର ଚିହ୍ନିବା ଜାଣିବାର କିଛି ଆବଶ୍ୟକ ବି ନାହିଁ। ଆମ କାମ ଭଲ, ଆମେ ଭଲ, ଆମ ଘର ଭଲ। ଆମେ ଯେତେବେଳେ ମୁଁ ଶୁଣିଲି, ଆମ ଜିଲ୍ଲା ସଭାପତି କହିଲେ କି ସମସ୍ତେ ମିଶିକି କହିଲେ ଆସିଛି, ତାପରେ ସେଇଠି ଗଲୁ ଆମେ ବିରୋଧ କରିବା ପାଇଁ।
ଆଜ୍ଞା, ଆଉ ମ୍ୟାମ୍, ସେ ଯେଉଁଭଳି ଭାବେ ଆପଣଙ୍କ ନାଁରେ ଡାଇରେକ୍ଟଲି ସୋସିଆଲ ମିଡ଼ିଆରେ ଅପଶବ୍ଦ ବ୍ୟବହାର କରୁଛନ୍ତି, ସେ ଜିନିଷଟାକୁ କେମିତି ଦେଖୁଛନ୍ତି?
4.5 କୋଟି ଓଡ଼ିଶାବାସୀ ତାର ଉତ୍ତର ଦେଉଛନ୍ତି। 4.5 କୋଟି ଓଡ଼ିଶା ସବୁ ପବ୍ଲିକ ସପୋର୍ଟ ଆମ ସହିତ। ସେ ଯେଉଁ ଭାଷା କହୁଛି, ପ୍ରତ୍ୟେକ ଛୁଆ ଦେଖୁଛନ୍ତି, ପ୍ରତ୍ୟେକ ବଡ଼ ମଣିଷ ଦେଖୁଛନ୍ତି, ପ୍ରତ୍ୟେକ ସ୍ତ୍ରୀ ଲୋକ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। କିନ୍ତୁ ସେ ଜିନିଷଟା ସମସ୍ତେ ତାର ଉତ୍ତର ଦେଉଛନ୍ତି। ମୁଁ ଆଉ କ'ଣ ଦେବି ତାର ଉତ୍ତର?
ଆଜ୍ଞା, ସେ ଆଜି ନୁହେଁ ଆଜ୍ଞା, ପ୍ରଥମରୁ ହିଁ ସୋସିଆଲ ମିଡ଼ିଆକୁ ଗୋଟେ ଅପଶବ୍ଦ ବ୍ୟବହାର କରିବାର ମାଧ୍ୟମ ହିସାବରେ ଗ୍ରହଣ କରୁଛନ୍ତି। ନିହାତି ଭାବେ ମହିଳାଙ୍କ ତରଫରୁ
ସେ ସେଥିପାଇଁ ସେ ସୁଧୁରି ଯିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଆଜ୍ଞା, ଆଜି କ'ଣ ଏଫଆଇଆର ଦେଇଥିଲେ ତାଙ୍କ ଏଗେନ୍ଷ୍ଟରେ? କ'ଣ ଏଫଆଇଆର ଦର୍ଜ କରାଯାଇଥିଲା?
ସେ 15 ଦିନ ଆମକୁ ଦେଖି ନେବ, 15 ଦିନ ଆମକୁ ଉଠେଇ ନେବ, 15 ଦିନ ଆମକୁ ମାରିଦେବ ବୋଲି ଧମକ ଦେଇଛି।
ଆଜ୍ଞା, ସେଇ ଧମକ ଏଗେନ୍ଷ୍ଟରେ ଆପଣ ଏଫଆଇଆର ଗୋଟେ ଦର୍ଜ କରିଛନ୍ତି?
ନାଇଁ, ଆମ ଦଳ ବିରୋଧୀ ଦଳକୁ ଶୋଧିଛି, ସବୁ ନେଇକି ଆମେ ଏଫଆଇଆର କରୁଛୁ।
ଯେଉଁଭଳି ଭାବରେ ଆଜ୍ଞା ଆମେ କଥା ହେଉଥିଲେ, ନିଶା ମହାରଣାଙ୍କ ଏଗେନ୍ଷ୍ଟରେ ଏଫଆଇଆର ଦିଆଯାଇଛି। ଦଳକୁ ଗାଳି ଦେବା କଥା କୁହନ୍ତୁ ବା କାହାକୁ ଜୀବନରୁ ମାରିଦେବାର ଧମକ କଥା କୁହନ୍ତୁ, ଏସବୁ ଜିନିଷ ନେଇ ଏଫଆଇଆର ଦର୍ଜ କରିଦିଆଯାଇ ସାରିଛି। ତେବେ ଆଗକୁ ନିଶା ମହାରଣାଙ୍କର ଷ୍ଟେପ୍ କ'ଣ ରହୁଛି ବା ଆମର ମହିଳା କଂଗ୍ରେସ କର୍ମୀମାନଙ୍କର ଷ୍ଟେପ୍ କ'ଣ ରହୁଛି ବା ପୋଲିସର ଷ୍ଟେପ୍ କ'ଣ ରହୁଛି, ତାହା ଦେଖିବା ବାକି ରହିଛି। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।